ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଦେଖିପାରୁଥିବେ ଆମ ଫ୍ୟାମିଲି ସମସ୍ତେ ବସୁ। ଫ୍ୟାମିଲି ବୋଲେ ତ ଆମେ ତିନି ଜଣ, କେହି ନାହାନ୍ତି।
ମତେ ଭୋକ ଲାଗିଲାଣି, ଦେଖୁଛ ମୁଁ ପାଣି ପିଉଛି। ତାପରେ ଟିକେ ଖାଇବା କରିଦେବ। ରାତି କେତେ ହେଲାଣି? 10ଟା ନା କେତେ ହେଲାଣି?
ରାତି 9ଟା ହେଲାଣି। ସାଙ୍ଗମାନେ, ତ ଭୋକ କଲାଣି ଜୋରେ। ଆଉ ଗୋଟେ ରେସିପି ଗୋଟେ କ'ଣ କରିବା ଚାଲନ୍ତୁ। ଆଉ ଗୋଟେ ମସ୍ତ ରେସିପିଟା କରିବି, କ'ଣ ଦେଖି ଖାଇବ ମୋ ଝିଅ। ଆଉ ତମେ କ'ଣ ଖାଇବ?
ତମେ ଯାହା କରିଦେବ ମୁଁ ସେଇଆ ଖାଇବି।
ଚାଲନ୍ତୁ। ଆଉ ସିଏ ବସିକି ଏଠି ପାଠ ପଢ଼ୁଛି ଆଉ ଅଫିସ୍ କାମ କରୁଛନ୍ତି ମୋନା ଏଠି। ଆଉ ଝିଅର ପଢ଼ାପଢ଼ି ସରିଲା, ଟାଇମ୍ ବି 9ଟା ହେଇଗଲାଣି। ଚାଲନ୍ତୁ, ଗୋଟେ ଇଏ କରିବି ଖାଇବ, ଫ୍ରାଏଡ଼୍ ରାଇସ୍ କରିକି ଖାଇବ, ଗୋଟେ ନୂଆ ଫ୍ରାଏଡ଼୍ ରାଇସ୍। ବାବା, ଚୂଡ଼ା ଫ୍ରାଏଡ଼୍ ରାଇସ୍ ଖାଇବ? ଚୂଡ଼ାରେ କରିଦେବି, ଖାଇବ? ଚୂଡ଼ା ଯେଉଁ ଖାଆନ୍ତି, ଚୂଡ଼ାରେ ଫ୍ରାଏଡ଼୍ ରାଇସ୍ ଖାଇବ ତ?
ଖାଲି ଚୁଡ଼ା?
ମୁଁ କରିଦେବି, ଭଲ ମସଲା ଦେଇ କରିଦେବି, ଖାଇବ ନା ନାହିଁ?
ମିଠା?
ବାବା, ମିଠା ଖଟା ସବୁ ଲାଗିବ, ଖାଇବ ତ? ତମେ ଖାଇବ ତ?
ମିଠା।
ଚାଲ ସାଙ୍ଗମାନେ, ଆଉ ଆଜି ଗୋଟେ ମନରୁ ଗୋଟେ ରେସିପି ମୋ ଝିଅ କହିଛି ମାନେ, ଆଉ ଏ ଦୁଇ ଜଣ ମା ଝିଅ ଖାଇବେ, ତାଙ୍କ ପାଇଁ ଗୋଟେ ରେସିପି କରିଦେବି, ଚୂଡ଼ା ଫ୍ରାଏଡ଼୍ ରାଇସ୍, କଞ୍ଚା ଚୂଡ଼ା ଫ୍ରାଏଡ଼୍ ରାଇସ୍ ହେଲା, ଖାଇବ ତ? ଚାଲନ୍ତୁ, ତା ପାଇଁ ସବୁ କ'ଣ ଦରକାର ସବୁ ଫ୍ରିଜ୍ ନେଇଯିବି ଆଉ କଟାକଟି କରିକି ରେଡ଼ି କରିକି ଷ୍ଟାର୍ଟ କରି। ଚାଲନ୍ତୁ, ଏବେ ଯିବା କିଚେନ୍କୁ। ସାଙ୍ଗମାନେ, ଅଲରେଡ଼ି ମୁଁ ସବୁ କଟାକଟି କରି ରେଡ଼ି କରିଦେଇଛି ଏଠି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ରଖିଛି, ଆଜି ଦେଖାଉଛି ଆପଣମାନଙ୍କୁ। ଏଇଥିରେ କିଛି ଚପ୍ ପିଆଜ କାଟିଛି ଆଉ ତା ସହିତ ଗାଜରକୁ ଟିକେ ମାନେ ଛେଲି ଦେଇଛି ତାକୁ ଗାଜରକୁ। ତା ସହିତ କ୍ୟାପ୍ସିକମ୍ ଗୋଟେ ମୁଁ କାଟି ଦେଇଛି, ତା ସହିତ ଟମାଟୋ ଟିକେ ଅଧିକ କାଟିଛି ଆଣ୍ଡ କଞ୍ଚା ଲଙ୍କା ତା କାଟି ଦେଇଛି। ଏତିକି ଆଇଟମ୍ କଟା ହେଇଯାଇଛି। ତା ସହିତ ଏଇଟା ଦେଖିପାରୁଥିବେ କଞ୍ଚା ଚୂଡ଼ା, ଏଇଟା ହେଉଛି କଞ୍ଚା ଚୂଡ଼ା। ଆଉ ଆକୁ ଧୁଆ ହେଇନାହିଁ। ଆଉ କଞ୍ଚା ଚୂଡ଼ାକୁ ଆମେ ଧୋଇଦେବା। ଆଉ ଏବେ ଧୋଇବାନି, ମସଲାଟା ହେଇସାରିଲା ପରେ ଆଉ ତାକୁ ଧୋଇବା, କାହିଁକିନା ଏବେ ଧୋଇଲେ ପୁରା ନରମ ହେଇଯିବ, କାଦୁଅ କାଦୁଅ ହେଇଯିବ, ଶୁଖିଲା ହେବନି। ଧୋଇକି ଆମେ ଡ୍ରାଏ କରିକି ପକାଇବା ତାକୁ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ରେସିପିଟା ଆରମ୍ଭ କରିଦେବା। ସବୁ ତ କଟାକଟି ହେଇଯାଇଛି। ଆଉ ଏବେ କଢ଼େଇଟା ବସେଇ ଦେଇକି ଆମେ ଆରମ୍ଭ କରିବା ରେସିପି। ଆଉ କେମିତି କରୁଛି, କେଉଁ ଭଳିଆ କରୁଛି ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଗୋଟେ ମନରୁ ଆସିଛି ଫ୍ରାଏଡ଼୍ ରାଇସ୍ କରିବା ପାଇଁ, ଆଉ ମୋ ଝିଅ ଖାଇବା ପାଇଁ। ଆଉ ପିହୁର ଦେଖିବା, ପିହୁ ପସନ୍ଦ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ଆଉ ମୁଁ ଜାଣିନାହିଁ, ବଟ୍ ଟ୍ରାଏ କରୁଛି, ଦେଖିବା କେମିତି ନିଶ୍ଚୟ ଭଲ ଲାଗିବ ଚୂଡ଼ାରେ। ଆଉ ଚୂଡ଼ା ହାଲୁଆ ହୁଏ, ବଟ୍ ସେଇ ଟାଇପ୍ର ମୁଁ କହିଛି ଚୂଡ଼ା ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଢ଼େଇ ବସେଇ। ଏବେ ଆରମ୍ଭ କରିବା। ଏବେ ମୁଁ ଗ୍ୟାସଟା ଲଗେଇ ଦେଇଛି। ଆଉ କିଛି ସମୟ ଛାଡ଼ିଦେବା। ଆଉ କଢ଼େଇରେ ଟିକେ ପାଣି ଅଛି। ଏବେ କ'ଣ କରିବା ନା, କଢ଼େଇ ଟିକେ ପାଣିଟା ପୋଛିଦେବା। ତା ସହିତ ଏବେ ତେଲ ଟିକେ ବହୁତ ଟିକେ ଆମେ ଦେବା ଟିକେ, ବାସ୍ ତେଲ ଟିକେ ଦିଆ ହେଇଗଲା। ଏବେ ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଆଉ ଗରମ ହେଇଯାଉ। ତେଲଟା ଗରମ ହେଇଗଲାଣି। ପ୍ରଥମେ ତା ଦେହରେ ଆମେ ଜିରା ଟିକେ ଦେଇଦେବା। ଜିରା ହେଇଗଲା, ଟିକେ ଭାଜି ହେଇଗଲାଣି। ତା ସହିତ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ଦେଖିଲେ, କଞ୍ଚା ଲଙ୍କା, ପିଆଜ। ଏବେ ତାକୁ ଏମିତି ଭାଜିବା ପାଇଁ ଆମେ ଟିକେ ଏମିତି ଛାଡ଼ିଦେବା କିଛି ସମୟ, ସେଠି ପିଆଜଟା ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ପିଆଜ ଟିକେ ଗୋଲ୍ଡେନ୍ ହେଇଗଲାଣି। ପିଆଜ ସାଙ୍ଗରେ ଆମେ ଏବେ କ୍ୟାପ୍ସିକମ୍ ଦେଇଦେବା। ଏବେ ପିଆଜ ସହିତ ଆମେ କ୍ୟାପ୍ସିକମ୍ ଦେଇଦେଲେ। ଏବେ ଟିକେ ସିମ୍ କରିଦେବା, କିଛି ସମୟ ଛାଡ଼ିଦେବା। ଆଉ ଟିକେ କ୍ୟାପ୍ସିକମ୍ଟା ଟିକେ ଭଲ ଭାବେ ହେଇଯାଉ, ଟିକେ କ୍ୟାପ୍ସିକମ୍ଟା ଭଲ ଭାବେ ଟିକେ ଫ୍ରାଏ ହେଇଯାଉ ତା ସହିତ। ଏବେ କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି। ତା ଦେହରେ ରଖିଥିବା ଗାଜରକୁ ଆମେ ଦେଇଦେବା। ଗାଜରକୁ ତା ସାଙ୍ଗେ ଟିକେ ଭଲ ଭାବେ ଏମିତି ଏମିତି ଫ୍ରାଏ କରିବା।
ଏବେ କିଛି ସମୟ ଛାଡ଼ିଦେବା, ସେ ଗାଜର ବି ଭଲ ଭାବେ ଟିକେ ଫ୍ରାଏ ହେଇଯାଉ। ହେଇଗଲାଣି। ଆଉ ଗାଜର ବି ଟିକେ ସାଙ୍ଗେ ଭଲ ଭାବେ ଫ୍ରାଏ ହେଇଗଲାଣି। ଲାଷ୍ଟ ବାକି ରହିଲା ଆମର ମେନ୍ ଜିନିଷ ଟମାଟୋ। ଏବେ ଟମାଟୋକୁ ଆମେ ଦେଇଦେଲେ, ଟମାଟୋକୁ ତା ଦେହରେ ଭଲ ଭାବେ ଟିକେ ଫ୍ରାଏ କରିବା, କାହିଁକିନା ଟମାଟୋଟା ଟିକେ ଟାଇମ୍ ଲାଗିବ। ବାକି ସବୁ ହେଇଗଲା, କିନ୍ତୁ ଟମାଟୋଟା ଟିକେ ଟାଇମ୍ ଲାଗିବ। ଏବେ କିଛି ସମୟ ଛାଡ଼ିଦେବା, ଟମାଟୋଟା ଟିକେ ତା ଦେହରେ ଭଲ ଭାବେ ମାନେ ଫ୍ରାଏ ହେଇଯିବ ଟମାଟୋଟା। ଟମାଟୋ ଫ୍ରାଏ ହେଇସାରିଲା ପରେ ମସଲା ଆଡ଼୍ କରି ତା ଦେହରେ ଆମେ ଚୂଡ଼ା ଦେବା ଧୋଇକି। ଟିକେ ଫ୍ରାଏ ହେଇଗଲାଣି। ଆଉ ତା ସହିତ ମୁଁ ଚୂଡ଼ାକୁ କିଛି ଧୋଇଦେଲି। ଦେଖନ୍ତୁ ଚୂଡ଼ା କେମିତି ହେଇଯାଇଛି। ଆଉ ମୁଁ ଚୂଡ଼ାକୁ କିଛି ଧୋଇଦେଲି, ଜଷ୍ଟ ପାଣିରେ ଧୁଆ ହେବ, ଶୁଖିଲା ଗୋଟା ରହିବ। ଏମିତି ପୁରା ଭେଦେଇ ଦେଲେ ଚୂଡ଼ାଟା ପୁରା ନରମ ହେଇଯିବ। ଜଷ୍ଟ ମୁଁ ତାକୁ ଏମିତି ଖାଲି ଇଏ କରିଦେଇଛି। ଆ ଦେହରେ ମେନ୍ ହେଉଛି ଏଇଟାକୁ ଟିକେ ଆଉ ଟିକେ ଭଲ ଭାବେ ଆମେ ଫ୍ରାଏ କରିବା କିଛି ସମୟ। ଏବେ ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ମସଲା ଆଡ଼୍ କରିଦେବା। ହଳଦୀ ଦେଇଦେବା, ତା ସହିତ କାଶ୍ମୀର ଚିଲି ଟିକେ ଦେଇଦେବା, କାରଣ କଞ୍ଚା ଲଙ୍କା ପଡ଼ିଛି ସେଥିରେ। କାଶ୍ମୀର ଚିଲି ଦେଇଦେବା ଟିକେ। ତା ଦେହରେ ଲୁଣ ଟିକେ ଦେଇଦେବା। ଦେଖିବେ ସବୁ ଦିଆ ହେଇଗଲା। ଏବେ ତାକୁ ଭଲ ଭାବେ ଟିକେ ମିଶେଇଦେବା। ମସଲା ପୁରା ଡ୍ରାଏ ହେଇଛି, ଦେଖିପାରୁଥିବେ କେମିତି ମସଲାଟା। ସିମ୍ କରିଦେବା। ସିମ୍ କରିକି 2 ମିନିଟ୍ ଛାଡ଼ିଦେବା। ମସଲାଟି ତା ସହିତ ଭଲ ଭାବେ ମ୍ୟାରିନେଟ୍ ହେଇଯିବ ମସଲାଟା। ଆଉ ମିଶି ମସଲାଟି ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଚୂଡ଼ା ଦେଇଦେବା। ମସଲା ଗୁଡ଼ା ହେଇଗଲାଣି, ମସଲା ଭଲ ଭାବେ ହେଇଗଲାଣି। ଏବେ ତା ଦେହରେ ଆମେ ଚୂଡ଼ା ଦେଇଦେବା। ଏବେ ଆମେ ଚୂଡ଼ା ଦେଇଦେଲେ ଚୂଡ଼ାକୁ ଟିକେ ଭଲ ଭାବେ ତା ସାଙ୍ଗରେ ଫ୍ରାଏ କରିବା। କେମିତି କଲର୍ ପଳେଇ ଆସିଲା ଦେଖିପାରୁଥିବେ। ଆଉ ଟିକେ ଗ୍ୟାସ୍ ବଢ଼େଇଦେବା। ଏମିତି ଫ୍ରାଏ କରିବା। ପୁରା ଏଗ୍ ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାଗଲା, ଦେଖିପାରୁଥିବେ କେମିତି ଦିଶୁଛି। ସିମ୍ କରିଦେବା, ବେଶୀ ଦେବାନି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଟିକେ ଦେଖନ୍ତୁ ଆଉ କେମିତି ହେଇଛି। କେତେ ସୁନ୍ଦର ଭାବେ ହେଇଛି ଚୂଡ଼ା ଫ୍ରାଏଡ଼୍ ରାଇସ୍। ଆଉ ଏ ଫ୍ରାଏଡ଼୍ ରାଇସ୍ଟା ମୋ ଝିଅ ଖାଇବ ଆଉ ବହୁତ ବଢ଼ିଆ ସେ ବନେଇଦେଲି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଚିନି ଚାହିଁଲେ ବି ଆପଣମାନେ ଚିନି ବି ଆଡ଼୍ କରିପାରିବେ, କାହିଁକିନା ମୁଁ ଟିକେ ସ୍ପାଇସ୍ ଖାଇବି, ଶୁଖିଲା ଶୁଖିଲା ଖାଇବି ବୋଲିକି ଆଉ ଚିନି ତା ଦେହରେ ଆଡ଼୍ କଲିନି। ଆଉ ଏଥିରେ ସବୁ ମିଶିଗଲା, କେମିତି କ୍ୟାପ୍ସିକମ୍ ଏସବୁ ଦିଶୁଛି କେମିତି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଅଣ୍ଡା ଫ୍ରାଏଡ଼୍ ରାଇସ୍ ଭଳିଆ ହେଇଗଲା, ଦେଖିଲେ କେତେ ସୁନ୍ଦର ହେଇଯାଇଛି। ଆଉ ଦେଖିଲେ ସାଙ୍ଗମାନେ କେମିତି ହେଇଗଲା କେତେ ସହଜରେ। ଆଉ ଚୂଡ଼ା ଫ୍ରାଏଡ଼୍ ରାଇସ୍ଟା କେମିତି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଫାଷ୍ଟ କ୍ଲାସ୍ କ'ଣ ଦେଖିଲେ ସାଙ୍ଗମାନେ, ଆଉ କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସରିଗଲାଣି। ଦେଖିଲେ ଟିକେ ବାବା ଟିକେ ଖାଇକି ହାତରେ ଟିକେ ଆସ, ହାତ ହାତ ହାତ।
ଗରମ ହେଇଛି।
ଅଳ୍ପ ଟିକେ। କେମିତି ଲାଗୁଛି? ମୋ ଝିଅକୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଖାଉଛି ଦେଖିଲେ। ଭଲ ଲାଗିଲା ନା? ଦେଖିଲେ ସାଙ୍ଗମାନେ, ଆଉ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୋ ଝିଅ ଟେଷ୍ଟ କରିଦେଲା। ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ କେମିତି କ'ଣ କୋଉଭଳିଆ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ନେକ୍ସଟ ଦେଖା ଗୋଟେ ଭଲ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ଆପଣ ଅପେକ୍ଷା କରିଥିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ସେୟାର କରୁଥିବେ। ନିଶ୍ଚୟ ମେସେଜ୍ କରନ୍ତୁ କୋଉଭଳିଆ ବ୍ଲଗ୍ ଦରକାର, ନିଶ୍ଚୟ ଆପଣଙ୍କୁ ଦେଖେଇବି। ରୋଷେଇରେ ଯେକୌଣସି ଟପିକ୍ରେ କଲେ ନିଶ୍ଚୟ ବନେଇ ଦେଖିବି। Bye bye.